ଆଜିକାଲି ପିଲାମାନେ ଯେହେତୁ ସଂସ୍କାରର ଅଭାବ ତାଙ୍କର ରହୁଛି, ସେ ତପସ୍ୟା ସ୍ଥଳରେ ଯାଇକି ମଦ ପିଇ ମାଂସ ଖାଇ ସେ ଜାଗାକୁ ଅପବିତ୍ର ହିଁ କରୁଛନ୍ତି। ଇନ୍ଦ୍ରିୟ ଦମନଟା ଲୋକ ମାନେ ଯୁବପିଢ଼ି ଯଦି କରନ୍ତି by means of yoga, they can improve their life, otherwise never.
ଆଜି ହେଉଛି ଖଣ୍ଡଗିରିର ମାଘ ସପ୍ତମୀ ମେଳାର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ମଧ୍ୟ ଏଠି ଭକ୍ତଙ୍କର ଭିଡ଼ ଚାଲିଛି। ଲୋକମାନେ ଦେଖୁଛନ୍ତି, ଯେଉଁ ବାବାମାନେ ଆସୁଛନ୍ତି ବିଭିନ୍ନ ପ୍ରାନ୍ତରୁ, ନାଗାସାଧୁମାନେ ଆସୁଛନ୍ତି, ସେମାନଙ୍କ ନିକଟରେ ବସି ସେମାନଙ୍କଠୁ ଆଶିଷ ଲାଭ କରୁଛନ୍ତି, ଅନେକ କିଛି ସମସ୍ୟା କଥା ପଚାରୁଛନ୍ତି, ସମାଧାନ ମଧ୍ୟ ପାଉଛନ୍ତି। ଆମେ ଏମିତି ଜଣ ଯାହା ଅଛନ୍ତି ଆମ ପାଖରେ, ନାଗାସାଧୁ ଅଛନ୍ତି, ଯିଏକି ଓଡ଼ିଶାର ମହେନ୍ଦ୍ରଗିରିରୁ ଆସିଛନ୍ତି। ସେ ବାବାଙ୍କ ସହିତ ଆମେ ସିଧାସଳଖ କଥା ହେବା, ଯିଏକି ସେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି କଥା କହିପାରିବା, ପୁରା ହାଇ କ୍ୱାଲିଫାଇଡ଼୍ ଅଛନ୍ତି। ଇଂରାଜୀରେ ତାଙ୍କର ପୋଷ୍ଟ ଗ୍ରାଜୁଏଟ୍ ଥିଲା, ଏହା ସହିତ ବର୍ତ୍ତମାନ ଉଦ୍ଭିଦ ବିଜ୍ଞାନରେ ମଧ୍ୟ ସେ ପାଠ ପଢ଼ୁଛନ୍ତି। ତ କାହିଁକି ଏଭଳି ମନକୁ ଆସିଲା ସେ ନାଗାସାଧୁ ହେବା ପାଇଁ? କ'ଣ ତାଙ୍କ ଭିତରେ ମନରେ ରହିଥିଲା? ମନର କଥା ଆମେ ଜାଣିବା, କଥା ହେବା। ଆଉ ବର୍ତ୍ତମାନ ଏବେ ଯେଉଁ ସେ ତାଙ୍କର ଯେଉଁ ଲାଇଫ୍ ଚାଲିଛି, ଏ ଲାଇଫ୍କୁ ନେଇକି ସେ କେତେ ଖୁସି ଅଛନ୍ତି, ଲୋକଙ୍କ ପାଖରେ କ'ଣ ଜ୍ଞାନ ଦେବା ପାଇଁ ଚାହୁଁଛନ୍ତି, ଲୋକଙ୍କ ପାଇଁ କ'ଣ ସେ ସେବା କରିବା ପାଇଁ ଚାହୁଁଛନ୍ତି, ଆମେ ସିଧାସଳଖ କଥା ହେବା। ବାବା ନମସ୍କାର। ଖଣ୍ଡଗିରିର ମାଘ ସପ୍ତମୀ ମେଳା ଚାଲିଛି, ଆପଣ ଏଠି କେତେ ବର୍ଷ ହେଲା ଆସୁଛନ୍ତି? ଆଉ ଏ ଯେଉଁ ଚାଲିଛି ଧୁନା ଆଖଡ଼ା ଚାଲିଛି, ପରମ୍ପରା ଚାଲିଛି, କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ଆପଣଙ୍କ ତରଫରୁ ସବୁ ଭକ୍ତମାନଙ୍କୁ ମୋର ପ୍ରଣାମ। ଏଠି ଖଣ୍ଡଗିରି ମେଳା ଆୟୋଜନ ଯେ ଆୟୋଜକକାରୀ ହରିଓମ ବାବା, ପ୍ରଥମ ପର୍ଯ୍ୟାୟରେ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରସ୍ତୁତି ବୈଠକରେ ବାବାଠୁ ଆରମ୍ଭ କରିକି ବାରମ୍ବାର ଆସିକି କେମିତି ମେଳାର ଠିକ୍ ଶୃଙ୍ଖଳାର ସହ ଚାଲିବ, ଆମ ସନ୍ଥମାନେ ଆସିପାରିବେ, ସେଠିକି ଆମେ ବ୍ୟବସ୍ଥା କରିଛୁ। ଏବଂ ଆପଣ ଯେଉଁ କହିଲେ ନାଗା ସମ୍ପ୍ରଦାୟର ଏ ବାବା ନୁହନ୍ତି, ଆମେ ସନାତନ ସନ୍ଥ ସମାଜ ଆମର ଯେଉଁ ଅଛନ୍ତି ଗୋବର୍ଦ୍ଧନ ପୀଠର ଶଙ୍କରାଚାର୍ଯ୍ୟ, ତାଙ୍କର ସମ୍ପ୍ରଦାୟର ଅଟୁ। ତେଣୁ ଆମେ ଚାହୁଁ ଲୋକଙ୍କର ବା ଭକ୍ତମାନଙ୍କର ପ୍ରକୃତ ମଙ୍ଗଳ ସାଧନା। ଏ ମଙ୍ଗଳ ସାଧନା କିପରି ହେଇପାରିବ ନା, ଲୋକଙ୍କୁ ଯଦି ଆମେ ସାହାଯ୍ୟ କଲୁ, ତାର ସବୁ ପ୍ରକାର ଅସୁବିଧା ଦୂର କଲୁ, ତାହେଲେ ଆମେ ଜାଣିଲୁ ପ୍ରକୃତରେ ଭଗବାନଙ୍କର କିଛି କାର୍ଯ୍ୟ କରିପାରିଲୁ। ସେଥିପାଇଁ ମହେନ୍ଦ୍ରଗିରି ସର୍ବଦା ପ୍ରଥମ ସ୍ଥାନରେ ଅଛି। ଜଗନ୍ନାଥ ଦାସ ଭାଗବତରେ ଲେଖିଛନ୍ତି, 486 ପୃଷ୍ଠାରେ ଆପଣ ଦେଖିବେ ମହେନ୍ଦ୍ରଗିରି ପର୍ବତ ଉପରେ ଲେଖାଯାଇଛି। କାହିଁ ପ୍ରାଚୀନ କାଳରୁ ମହେନ୍ଦ୍ରଗିରି, ଯେଉଁଠିକି ଆମର ପରଶୁରାମଙ୍କ ତପସ୍ୟା ସ୍ଥଳ, ଯେଉଁଟା ହଜାର ହଜାର ବର୍ଷ ପୂର୍ବେ ପରଶୁରାମଙ୍କ ତପସ୍ୟା ସ୍ଥଳ ଏବଂ ଆମର ପଞ୍ଚୁ ପାଣ୍ଡବମାନଙ୍କର ଅବସ୍ଥାନ ସେଇଠି। ମହେନ୍ଦ୍ରଗିରି ଏକ ପବିତ୍ର ସ୍ଥାନ, ଯେଉଁଟା ତପସ୍ୟା ସ୍ଥଳ, କେବଳ ଗୁମ୍ଫା ଯେଉଁଠି ପାହାଡ଼ର ଅଛି, ଯେଉଁ ଗୁମ୍ଫାରେ ବସିକି ତପସ୍ୟା କରିବା ପାଇଁ ପ୍ରକୃତ ସ୍ଥାନ ଅଟେ। ସେଠାର ପ୍ରାକୃତିକ ପରିବେଶ ଏତେ ମନୋରମ, ଆପଣଙ୍କୁ କୌଣସି ପ୍ରକାରେ ବିରତ କରିବ ନାହିଁ। କିନ୍ତୁ ବଡ଼ ଦୁର୍ଭାଗ୍ୟ ଯେ ଆଜିକାଲି ପିଲାମାନେ ଯେହେତୁ ସଂସ୍କାରର ଅଭାବ ତାଙ୍କର ରହୁଛି, ସେ ତପସ୍ୟା ସ୍ଥଳରେ ଯାଇକି ମଦ ପିଇ ମାଂସ ଖାଇ ସେ ଜାଗାକୁ ଅପବିତ୍ର ହିଁ କରୁଛନ୍ତି। ତେଣୁ ମହେନ୍ଦ୍ରଗିରିରେ ଇକୋ ଡେଭଲପମେଣ୍ଟାଲ କମିଟି ଯେଉଁ ହେଇଛି ତାକୁ ବାରଣ କରିଛି। ଏବଂ ଲୋକମାନଙ୍କର ପିକନିକ୍ ସ୍ପଟ୍, ଯେଉଁଟା ତପସ୍ୟା ସ୍ଥଳ, ଆଜିକାଲି ଲୋକମାନଙ୍କର ଏଇଟା ପର୍ଯ୍ୟଟନ ପିକନିକ୍ ସ୍ପଟ୍ ପହଞ୍ଚିଲାଣି, ଯେଉଁଟାକି ଆମେ ଯାଇକି ମାନେ କ'ଣ ମନ ପ୍ରେମ କରିବୁ, ଖାଇ ପିଇକି ମସ୍ତିରେ ମନ ପ୍ରେମ କରିବୁ। ତପସ୍ୟା ବୋଲି ଗୋଟେ ଶବ୍ଦକୁ ଲୋକ ଭୁଲିଗଲେଣି।
ଆଉ ଗୋଟେ ମୁଁ କଥା ପଚାରିବା ପାଇଁ ବି, ଆପଣଙ୍କ ନିକଟରେ ଏ ଯେଉଁ ଇନ୍ଦ୍ରଜାଲ ରହିଛି, ଆକୁ ପୂଜା କରାଯାଉଛି, ଆର ବିଶେଷତ୍ୱ କ'ଣ? ଆକୁ ଏଇଠି ନେଇ ଆସୁଛନ୍ତି, ଆପଣଙ୍କ ପାଖରେ ମଧ୍ୟ ଆମେ ଦେଖୁଥିଲୁ ଭକ୍ତଙ୍କର ଭିଡ଼ ମଧ୍ୟ ରହିଛି, ଏ କ'ଣ କହିବା ପାଇଁ ଚାହିଁବେ?
ଇଏ ହେଲା ମହା ଇନ୍ଦ୍ରଜାଲ। ପ୍ରକୃତରେ ଆକୁ ଯୋଗୀ ଋଷିମାନେ ପୂଜା କରୁଥିଲେ ଲୋକଙ୍କର ମଙ୍ଗଳ ପାଇଁ। ସେଇ ମଙ୍ଗଳ ଉଦ୍ଦେଶ୍ୟରେ ହିଁ ଏ ଇନ୍ଦ୍ରଜାଲକୁ ପୂଜା କରାଯାଏ। ପ୍ରକୃତରେ ଏହାର କାମ ହେଲା ମଙ୍ଗଳ ଅର୍ଥରେ ଘରର ବାସ୍ତୁଦୋଷ, ସ୍ୱାମୀ ସ୍ତ୍ରୀ ମଧ୍ୟରେ କଳହ ମନୋମାଳିନ୍ୟ ଦୂରୀକରଣ, ଭାଇ ଭାଇ ମଧ୍ୟରେ ଭଲ ସମ୍ପର୍କ ରହିବ, ଶତ୍ରୁ ବଶୀକରଣ ରହିବ। ତାପରେ ଦେଖିବେ ଆପଣଙ୍କ ଗୃହ ମଧ୍ୟକୁ କୌଣସି ଲୋକ ତନ୍ତ୍ର ପ୍ରୟୋଗ କରିଥିବ କିମ୍ବା ତନ୍ତ୍ର ପ୍ରୟୋଗ କରିଥିବ, ତାହା ମଧ୍ୟ ଇନ୍ଦ୍ରଜାଲ ପୂଜା ଦ୍ୱାରା କାମ କରିବ ନାହିଁ। ତାପରେ ଆପଣଙ୍କର ଦେଖିବେ କୌଣସି ପ୍ରକାର ଗ୍ରହ ଦୋଷ ଥିବ, ଗ୍ରହ କଷ୍ଟ ଥିବ, ତାହା ମଧ୍ୟ ଦୂରୀକରଣ ହୋଇପାରିବ। ଆପଣ ଚାକିରି କରିଛନ୍ତି, ଆପଣଙ୍କର ଅଫିସର ଆପଣଙ୍କୁ ଭଲ ପାଉନି, ଇନ୍ଦ୍ରଜାଲ ବଶୀକରଣ ଦ୍ୱାରା ସେ ବଶ ହେଇଯିବ, ଆପଣଙ୍କ ଶତ୍ରୁ ବଶୀକରଣ ହେଇଯିବ, ଆପଣଙ୍କର କୌଣସି ଶତ୍ରୁତା ଭାବ ରହିବ ନାହିଁ। କୌଣସି ଲୋକ ଆପଣ ତାପରେ ଗୃହକୁ ଲକ୍ଷ୍ମୀ ପ୍ରବେଶ କରିବେ। ତାପରେ ଆପଣଙ୍କୁ ଧର କୌଣସି ଲୋକ ବ୍ୟାଧି ପେଶି ଥିବ ତନ୍ତ୍ର ଉପରେ, 10 ଦିନ 15 ଦିନ ଆପଣଙ୍କ ଦେହ ଭଲ ରହିବ, ପୁଣି 15 ଦିନ ଖରାପ ହେଇଯିବ। ଏ ତନ୍ତ୍ର ପ୍ରୟୋଗ କରାଯାଏ। ତେଣୁ ତାକୁ ମଧ୍ୟ ଏଇ ଇନ୍ଦ୍ରଜାଲ ଦ୍ୱାରା ପୂଜା ଦ୍ୱାରା ନଷ୍ଟ ହୋଇପାରେ। ତାପରେ ଆପଣଙ୍କ ଦେଖିବେ ଆପଣଙ୍କର ପ୍ରେମ ବିବାହ, ଗୋଟେ ପୁଅ ଚାହୁଁଛି ଗୋଟେ ଝିଅକୁ ବାହା ହେବ, ପ୍ରେମ ବିବାହରେ ଏଥିରେ ମାନେ ଇନ୍ଦ୍ରଜାଲ ବଶୀକରଣ ପୂଜାରେ ହିଁ କାମ କରେ। ଏବଂ ବିଦ୍ୱେଷଣ ଭାବ, ଦୁଇ ଜଣଙ୍କ ମଧ୍ୟରେ ଅପ୍ରିୟତା ସୃଷ୍ଟି କରିବା ମଧ୍ୟ ଇନ୍ଦ୍ରଜାଲର କାମ। କିନ୍ତୁ ଆମେ ସନ୍ଥ ହିସାବରେ କେବଳ ମଙ୍ଗଳ ଉଦ୍ଦେଶ୍ୟରେ କାର୍ଯ୍ୟ କରୁ।
କାରଣ ବିଜ୍ଞାନ ଯୁଗରେ ଆଜି କ'ଣ ଏଗୁଡ଼ାକ ଲୋକମାନେ ବିଶ୍ୱାସ କରିବେ?
Science and religion are well acquainted by every religion. ଆପଣ ଦେଖନ୍ତୁ ଇନକାର୍ନେସନ୍ ଅଫ୍ ଗଡ୍, ପ୍ରଥମେ ଭଗବାନ ମତ୍ସ୍ୟ ଅବତାର ନେଇଥିଲେ, ପୃଥିବୀରେ ପ୍ରଥମେ ସୃଷ୍ଟି ହେଇଥିଲା ମାଛ। ଦେନ୍ ଆମ୍ଫିବିଆନ୍ସ, ଆପଣଙ୍କର କଚ୍ଛପ ଅବତାର ନେଇଥିଲେ, ମାଛ ପରେ ଆମ୍ଫିବିଆନ୍ସ ଉଭୟଚର ସୃଷ୍ଟି ହେଇଥିଲେ। ତାହେଲେ କେମିତି ନାହିଁ? ଆପଣ ଯେଉଁ କଥା କହୁଛନ୍ତି ସାଇନ୍ସ, ଆପଣ ବର୍ତ୍ତମାନ ମୋତେ କୁହନ୍ତୁ କାହିଁକି ଲୋକମାନେ ଯେଉଁ ଡାଇବେଟିସ୍ କିମ୍ବା ଅଲଗା ଯେଉଁ ପ୍ରକାର ରୋଗ ଭୋଗୁଛନ୍ତି, କାହିଁକି ଆୟୁର୍ବେଦିକ ଔଷଧ ଖୋଜୁଛନ୍ତି? All medicines are derived from plants directly or indirectly. ଆପଣ ଯଦି ଖାଇବେ ଡାଇରେକ୍ଟ କାକୁଡ଼ିଟାକୁ କେତେ ଆନନ୍ଦ ଲାଗୁଛି, କିମ୍ବା ମୂଳାଟାକୁ ଖାଇବେ ଆନନ୍ଦ ଲାଗୁଛି, କିନ୍ତୁ ମୂଳାଟା ଭାଜିକି ଖାଇଲେ କିମ୍ବା ମସଲା ପକେଇ ଖାଇଲେ ସିଏ ତାର ଗୁଣ ନଷ୍ଟ ହେଲା। Try to achieve your goal by means of naturally, not artificially. ତେଣୁ ଆପଣ ଯେଉଁ କୋଶ୍ଚିନ୍ କଲେ ଯେ ଏଇଟା ନାହିଁ ବୋଲି, ଆମର
କୋଶ୍ଚିନ୍ କରୁଛି, ମୁଁ ବିଜ୍ଞାନ ଯୁଗରେ ଲୋକମାନଙ୍କ କଥା କହୁଛି।
ବିଜ୍ଞାନ ଯୁଗରେ ଲୋକମାନଙ୍କର ଯାହାର ପ୍ରଥମ ହେଲା ବିଶ୍ୱାସ, ଯାହାର ବିଶ୍ୱାସ ନାହିଁ କି ନିଷ୍ଠା ନାହିଁ ସେ ପାଇବନି। ତେଣୁକରି ବିଶ୍ୱାସ ମିଲଇ ହରି ତର୍କେ ବହୁ ଦୂର। ତେଣୁ ବିଶ୍ୱାସ ଯଦି ଆମେ କରିବା ଏଠି ଭଗବାନ ଅଛନ୍ତି, ତାହେଲେ ମାଗିବା ପଥର, ମାନିଲେ ଦିଅ, ନ ମାନିଲେ ପଥର। ଆମେ ମାନିବା ଯଦି ଇଏ ଦେବତା, ନ ମାନିଲେ ଇଏ ପଥର।
ମୋ ବାବା ଆଉ ଗୋଟେ କଥା କହିବା ପଚାରିବା ପାଇଁ ଚାହେଁ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ଆପଣ କଥା ହେଉଥିଲେ, ଇଂରାଜୀରେ ଆପଣଙ୍କର ରହିଛି, ପିଜି ରହିଛି, ଏ ସହିତ ଉଦ୍ଭିଦ ବିଜ୍ଞାନରେ ମଧ୍ୟ ପାଠ ପଢ଼ୁଛନ୍ତି, ଚାକିରି ମଧ୍ୟ କରୁଥିଲେ, ହଠାତ୍ କାହିଁକି ଏ ଯେଉଁ ସନାତନ ବା କଥା ବା ସାଧୁ ପାଇଁ ଏ ମନ ବଳାଇଲେ?
ହଁ, ବହୁତ ବଢ଼ିଆ ପ୍ରଶ୍ନ ଆପଣ ପଚାରୁଛନ୍ତି ମୋତେ। ହଠାତ୍ ମନେ ପଡ଼େନି, ଆମର ପ୍ରକୃତରେ ପୂର୍ବ ଜନ୍ମର ଭାଗ୍ୟ ନଥିଲେ ଜଣେ ଏମିତି ଆସେ ନାହିଁ। କାହିଁକିନା ଆମେ ଦବା ଶିଖିଛୁ, ଏ ସଂସ୍କାର ଯେଉଁ ଶିଖିଛୁ ଆମ ବାପା ମାଆଙ୍କଠୁ ଶିଖିଛୁ। ଆମର ପ୍ରକୃତରେ ଯେତେବେଳେ ଘରେ ବାବା ଥିଲା, ଆମର ଘରଟା ଗାଁର ପ୍ରଥମରେ, ଯିଏ ଆସନ୍ତି ଭିକାରୀ ଆସୁ ବା ଅନ୍ୟ ଲୋକ ମାଗିବାକୁ ଆସନ୍ତି, ଆମ ବାପା ତାକୁ ଡାକନ୍ତି। ତା ପାଇଁ ସ୍ୱତନ୍ତ୍ର ଭାବରେ ଥାଳି ରଖିଥିଲା, ପୁରା ଖାଇବାକୁ ଖାଦ୍ୟ ଦିଆହେବ, ତାପରେ ଚାଉଳ ଦିଆହେବ, ତାପରେ ପଇସା ଦିଆହେବ। କହିବେ ବାବା କହିବେ ହେଲା ନା ଆଜ୍ଞା। ତେଣୁ ଆମେ ଦବା ଶିଖିଛୁ, ତେଣୁ ଲୋକଙ୍କ ସେବା ବି ଶିଖିଛୁ। ଆଜିକାଲି ଯୁଗରେ ଦବା ଶିଖିବାକୁ ବେଶୀ ଲୋକ ଭଲ ପାଆନ୍ତିନି ଦବାକୁ, ତେଣୁ ସେମାନେ ଭାରି କଷ୍ଟ ପାଆନ୍ତି। ଯିଏ ତା ଜୀବନରେ କେବେ ଦେଇନି ସେ କେବେ କିଛି ପାଇବନି। ଆମେ ଦେଇଛୁ ଲୋକମାନଙ୍କୁ ନୁହେଁ, ଭଗବାନଙ୍କୁ ଦେଉଛୁ। ଆପଣଙ୍କୁ ଡାଇରେକ୍ଟ ମୁଁ କହୁଛି, ଆପଣଙ୍କୁ ଏଇଠି ମାଷ୍ଟର କ୍ୟାଣ୍ଟିନରେ ଜଣେ ଲୋକ ଏମିତି ଭିକ୍ଷା ମାଗିଲା ବେଳେ କହୁଛି, ବାବା କିଛି ଖାଇନି ଦିଅନ୍ତୁ, ବାବା କିଛି ଖାଇନି ଦିଅନ୍ତୁ। ହଜାର ହଜାର ଲୋକ ଟ୍ରେନ୍ରୁ ଓହ୍ଲେଇକି ଯାଉଛନ୍ତି, କେହି ଅନେଇଲେ ନାହିଁ। ଏ ବାବା କହୁଛି 92, 1992, 92 ମସିହା କଥା। ସେତେବେଳେ ଏ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଗଛ ମୂଳରେ ଜଳଖିଆ ବିକ୍ରି ହୁଏ, ଇଟଲି ତରକାରୀ। ବାବା କହିଲା ଡାଇରେକ୍ଟ, ବାବା ଆସ ଖାଇବୁ, ଆ ସାଥୀ ଖାଇବା। ଖାଇଲା ପରେ ସେ କହିଥିଲା ସେଦିନ, ଏ ବୁଢ଼ା ମୋର ମନେ ଅଛି, କହିଲା ହେ ପ୍ରଭୁ ତୋର ମଙ୍ଗଳ କରନ୍ତୁ। ଗୋଟାଏ ଲୋକ ଏ ବାବାଠୁ ଟଙ୍କା ନେଇଥିଲା 5000, ଦେବାକୁ ଟିକେ ରିଲକ୍ଟାଣ୍ଟ ହେଉଥିଲା, ସେଇଦିନ ହିଁ ଦେଇଥିଲା। ଏବଂ ସେଇଠୁ ପୁରୀ ଯାଇଥିଲି, ବାପାଙ୍କୁ ପଚାରିଥିଲି, ବାପା ସେ ଲୋକଟା ମୋତେ ଦେଲା ନା, ଆରେ ତୁ ଯେଉଁ ଲୋକଙ୍କୁ ଦେଉଛୁ ସେଗୁଡ଼ାକ ବ୍ୟାଙ୍କରେ ଷ୍ଟୋର୍ ହେଇକି ରହୁଛି। ଧର୍ମ ମନେ ରଖିଥିବେ ଏତିକି, ସଦାବେଳେ ଦବା ଶିଖନ୍ତୁ ଏବଂ ମିଛ କଥା କେବେ କୁହନ୍ତୁ ନାହିଁ। ଆପଣ ଯେତେ ଧର୍ମ କରିଥାନ୍ତୁ, ଯଦି ପଦେ ମିଛ କଥା କହିଲେ ସେଇ ବାଟରେ ହିଁ ପଳେଇବ ଆପଣଙ୍କ।
ଆପଣ ତ ମାନେ ଶିକ୍ଷାଗତ ଯୋଗ୍ୟତା ଭଲ ଅଛି, ଆପଣ ଚାହିଁଥିଲେ ଚାକିରି କରିଥାନ୍ତେ, ଏ ଲାଇନକୁ କାହିଁକି ଆସିଲେ?
There is no requirement of money in life. ଆପଣ ଯେତେବେଳେ ସାଧନା କରିବେ, there is no requirement of food. ତେଣୁ ଆଉ ଟଙ୍କାଟା କ'ଣ ହେବ? ଟଙ୍କାରୁ ଆପଣ ଶାନ୍ତି ପାଇବେ ନାହିଁ। କିଏ ଶାନ୍ତି ପାଇବ? ଯିଏ ପାଇବ ଶାନ୍ତି, ତା ମାନେ ସେ ହେଲା ଇନ୍ଦ୍ରିୟ ଲାଳସାକୁ ଯାଉଛି।
ଆସକ୍ତି ଭାବକୁ ଯାଉଛି। ତେଣୁ ଏ ଆସକ୍ତିରୁ ଦୂର ରୁହନ୍ତୁ। ଆସକ୍ତିରୁ ଦୂର ରହିଲେ ଆପଣ ଠିକରେ ରହିପାରିବେ।
ଆପଣ କେବେ ଭାବିଥିଲେ ସାଧୁ ସନ୍ଥ ହେବେ ବୋଲି?
ହଁ, ବିବାହ ପୂର୍ବରୁ ଘରେ ମ୍ୟାରେଜ୍ ମନା କରିଥିଲି, ମ୍ୟାରେଜ୍ କରିବି ନାହିଁ ଯେହେତୁ ଘରେ, ଏବଂ ଜାଣିକି ମଧ୍ୟ ଜଣେ ଶିକ୍ଷୟିତ୍ରୀ, ଜଣେ ମାନେ ଶିକ୍ଷୟିତ୍ରୀ ମା ମାନେ ଏଜୁକେଟେଡ଼ ଏବଂ ସର୍ଭିସ୍ ହୋଲ୍ଡରକୁ ବାହା ହେଲି। କାହିଁକିନା ତାଙ୍କୁ ବି କହିଥିଲି ଯେ ମୁଁ ରହିବିନି, କାହିଁକି ତମ ପାଖରେ ରହିବିନି।
ବାହା ହେଇଛନ୍ତି ଆପଣ?
ମ୍ୟାରେଜ୍ କରିଛି, ପୁଅ ମଧ୍ୟ ଅଛି, କିଛି ଅସୁବିଧା।
ଶେଷରେ ଏପଟେ ପଳେଇ ଆସିଲେ, ବୈରାଗ୍ୟ ମନୋଭାବ?
ବୈରାଗ୍ୟ ମନୋଭାବ। Whenever you will lose everything, you will be the richest person in the world. କିଛି ଜିନିଷ ନାହିଁ। ଏରା କ'ଣ ମୁଁ ଜନ୍ମ ବେଳେ ଆଣିକି ଆସିଥିଲି କି? ଏ ବାବା ଆଣିକି ଆସିନଥିଲା ଜନ୍ମ ବେଳେ। ଆସିଛୁ ଲଙ୍ଗଳା ହୋଇ ଯିବୁ ଶୂନ୍ୟ ହୋଇରେ। ଆମେ ଲଙ୍ଗଳା ହେଇକି ଆସିଛେ, ଶୂନ୍ୟ ହେଇକି ଯିବା। କ'ଣଟା ନେଇକି ଯିବା? ଧର୍ମ ଯଦି ପ୍ରକୃତରେ ଠିକ୍ ବାଟରେ ଥିବ, ଧର୍ମ କରିଥିବ, ତାହେଲେ ସେଇଟା ହିଁ ନେଇକି ଯିବ। ଆହା, କେତେ ସୁନ୍ଦର ଲୋକଟା ଥିଲା, ଏଇଟା ହିଁ ସ୍ୱର୍ଗ।
ଆପଣ ଏବେ ଘରକୁ ଯାଆନ୍ତିନି? ପତ୍ନୀଙ୍କ ସହିତ, ପୁଅଙ୍କ ସହିତ କଥା ହୁଅନ୍ତି ନା କଥା ହୁଅନ୍ତି?
ନାହିଁ ନା, ନେଭର। ଯଦି କୌଣସି ପ୍ରକାରେ ତାଙ୍କ କତିରେ ଆସକ୍ତି ଭାବ ଆସିଲା, we can't enter into the religion life. ଆସକ୍ତି ଭାବ ନାହିଁ।
ସେମାନେ କେବେ ଆପଣଙ୍କୁ ଯୋଗାଯୋଗ କରିବା ପାଇଁ, କଥା ହେବା ପାଇଁ ଚାହିଁନାହାନ୍ତି?
କରନ୍ତି, ଯୋଗାଯୋଗ କରନ୍ତି। ଆମର ବାବୁ ଯିଏ ଯୋଗାଯୋଗ କରେ, କିନ୍ତୁ ଘରର ମା କଥାବାର୍ତ୍ତା କରନ୍ତି ନାହିଁ।
ଆଜିକାଲିଙ୍କ ଯୁବପିଢ଼ି କଥା କ'ଣ କହିବା ପାଇଁ, ଯେଉଁଭଳି ଭାବରେ?
ସେଇ ଯେଉଁଟା ଠିକ୍ ଆପଣ ପଚାରିଛନ୍ତି, ଯୁବପିଢ଼ି ପ୍ରକୃତରେ ଶତ୍ରୁ କେହି ବାହାରେ ନାହାନ୍ତି, ଆପଣଙ୍କ ଶରୀର ହିଁ ଶତ୍ରୁ ଅଛନ୍ତି। ସେ ଶରୀର ଯେଉଁ ଶତ୍ରୁ, ସେଠୁ ଲୋକ କହିବେ କ'ଣ ମୋ ଶରୀରରେ କେମିତି ଶତ୍ରୁ ଅଛି? ହଁ, ଆପଣ ଇନ୍ଦ୍ରିୟ ଦମନ କରିଦିଅନ୍ତୁ। ଆଖି, କାନ, ନାକ, ପାଟି, ଲିଙ୍ଗ, ଗୁହ୍ୟଦ୍ୱାର, ଏଇ ଛଅଟା ଶତ୍ରୁ। ଆକୁ ଯଦି ଦମନ କରିଦେବେ, ତାହେଲେ ଆପଣଙ୍କର ରୋଗ ହେବନି, ସଂସାରରେ ଭଲ ଚଳିବେ, ସମସ୍ତଙ୍କ ହାତରେ ପ୍ରୀତିପୂର୍ଣ୍ଣ କଥାବାର୍ତ୍ତା କରିବେ, ସମସ୍ତଙ୍କ ହାତରେ, ସମସ୍ତଙ୍କ ହୃଦୟରେ ଈଶ୍ୱର ବିଦ୍ୟମାନ ବୋଲି ଆପଣ ନିଜେ ହିଁ ଭାବିବେ। ତେଣୁ ଇନ୍ଦ୍ରିୟ ଦମନଟା ଲୋକ ମାନେ ଯୁବପିଢ଼ି ଯଦି କରନ୍ତି by means of yoga, they can improve their life, otherwise never.
ଏଠି କେତେ ବର୍ଷ ହେଲା ଆସୁଛନ୍ତି ଆଉ ଏଇଠିର ମାହୋଲଟା ଆପଣଙ୍କୁ କେମିତି ଲାଗେ?
ଶୁଣନ୍ତୁ ଆଜ୍ଞା, ଭାରତର 25ଟା ରାଜ୍ୟ ବୁଲିଛି, ଓଡ଼ିଶାର ପିଲା ହୋଇ ଓଡ଼ିଶା, ସମ୍ପୂର୍ଣ୍ଣ ଓଡ଼ିଶା ବୁଲିଛି। ଏ ତ ଏ ଯେଉଁ ମାହୋଲ ଆପଣ କହୁଛନ୍ତି, ଆମେ ତ ସନ୍ନ୍ୟାସୀ, ସନ୍ନ୍ୟାସୀଙ୍କ ପାଇଁ ତ ଜଙ୍ଗଲର ଆବଶ୍ୟକତା ହେଇଛି, କିନ୍ତୁ ଏତକ ମାନେ ଯେଉଁ ହେଇକି ପରିଷ୍କାର ହେଇକି କିଛି ଖୁଣ୍ଟା ବାହାରିଛି, ପଥର ବାହାରିଛି, ଆମେ ବସୁଛୁ, ଆପଣମାନେ ଆମଠୁ ଆସିକି ନେଉଛନ୍ତି ଏଇ ପ୍ରକାର ଇଏ, ଆମକୁ ବଡ଼ ଦୁଃଖ ଲାଗୁଛି। କାହିଁକିନା ଜଙ୍ଗଲରେ ରହିବା ଲୋକ ଆସିକି ଏଠି ସହରରେ ଏ ବ୍ୟସ୍ତବହୁଳ ଜାଗାରେ ରହିବାଟା ଆମ ପାଇଁ କଷ୍ଟ ଲାଗୁଛି। ଆପଣମାନେ ପୂର୍ଣ୍ଣ ମାତ୍ରାରେ ଯେଉଁ ବାୟୁଟା ପାଉଛନ୍ତି, ସେ ବାୟୁଟା ଏଠି ଦୂଷିତ, କିନ୍ତୁ ମହେନ୍ଦ୍ରଗିରିର ବାୟୁରେ ରହିଲେ ଆପଣ 10 ବର୍ଷ ପର୍ଯ୍ୟନ୍ତ, ଯଦି ମାସଟେ ରହିଲେ 10 ବର୍ଷ ଯାଏ ଆପଣ ଶୁଦ୍ଧ ହେଇଯିବେ।
ଆପଣ ଯାହା ଆମେ ଆଲୋଚନା କରୁଥିଲେ ଯେ କି ବାବା ଥିଲେ, ବାବାଙ୍କ କଥା କହୁଥିଲେ, ଅନେକ କିଛି ତାଙ୍କ ମନର କଥା କହିଥିଲେ, ସେ କେମିତି ତାଙ୍କର ଲାଇଫ୍ ଥିଲା, ବର୍ତ୍ତମାନ ସେ ଏବେ ବାବା ବନିଲେ। ବର୍ତ୍ତମାନ ତାଙ୍କ ପାଖକୁ ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କୁ ଯାହାକି ଯାହାର ବି ସମସ୍ୟା ଥିବ ସମାଧାନ କରିବା ପାଇଁ ସେ ଚିନ୍ତା କରୁଛନ୍ତି, ଅନେକ କିଛି କଥା କହୁଛନ୍ତି। ଆଉ ପ୍ରକୃତରେ ଜଣେ ମଣିଷ ଯଦି ସେ ଭଲ ଚିନ୍ତା କରେ ବା ଭଲ ଚିନ୍ତା କରିବା ପାଇଁ ଚାହୁଁଛି, ତ ସେ ଚାକିରି ରହୁ ବା ଚାକିରି ନ କରି ବି ହେଉ ବା ଏଭଳି ସରଳ ଜୀବନରେ ମଧ୍ୟ କିଛି କରିପାରିବ ବୋଲି ସେ କଥା କହୁଛନ୍ତି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।